ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯେତିକି କମୁଛି, ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ସେତିକି ବଢ଼ୁଛି। ସୁବର୍ଣ୍ଣରେଖା ବନ୍ୟାରେ ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ। ନଦୀ ଅବବାହିକାରେ ଥିବା ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଚାରିଆଡ଼େ ବନ୍ୟା ପାଣି ଜମି ରହିଥିବାରୁ ଗୋରୁଗାଈ, ଗୃହପାଳିତ ପଶୁ ଭୋକ ଉପବାସରେ ଅଛନ୍ତି। ବନ୍ୟା ଆଶ୍ରୟସ୍ଥଳୀରୁ ଫେରିବା ପରେ ଉଜୁଡ଼ା ଘରକୁ ସଜାଡ଼ୁଛନ୍ତି ବିପନ୍ନ। ଘରେ ଥିବା ଧାନ, ଚାଉଳ, ଆସବାବପତ୍ର ସବୁ ପାଣିରେ ଭିଜି ନଷ୍ଟ ହୋଇଯାଇଛି। ଫଳରେ ଭୋକ ଉପବାସରେ ଦିନ କାଟୁଛନ୍ତି ବିପନ୍ନ।
ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ସିନା କମୁଛି, ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ନ କହିଲେ ଭଲ। ସୁବର୍ଣ୍ଣରେଖା ନଦୀର ବନ୍ୟା ଏମାନଙ୍କ ସମସ୍ତଙ୍କୁ ଦୁଃଖ ଦେଇଛି। ଯେହେତୁ ଆପଣଙ୍କ ଗାଁରେ ପାଣି ପଶିଥିଲା, ଆପଣଙ୍କ ଘର ମଧ୍ୟ ବୁଡ଼ିଥିଲା, କେମିତି ଗାଁରେ ଅବସ୍ଥା ଅଛି କି?
ଗାଁର ଅବସ୍ଥା ଭଲ ନୁହେଁ। ଆମର ତ ଘର ଦ୍ୱାର ସବୁ ବୁଡ଼ିଛି, ଚାଷବାସ ହେଲା ଦ୍ୱାରା ସବୁ ଚାଲିଗଲା। ଆମେ ଚଳିବା କେମିତି ବା ରହିବା କେମିତି?
ଯେହେତୁ ବନ୍ୟା ଆସୁଛି, ଲୋକମାନଙ୍କର କେତେ କ୍ଷତି ହେଇଛି ଏଥର ବନ୍ୟାରେ?
ବହୁତ କ୍ଷୟକ୍ଷତି ହେଇଛି, କାରଣ ଲୋକଙ୍କ ଘର ଭାଙ୍ଗିବା ସହ ଗୁହାଳ ଘର, ଯେଉଁ ଗୃହପାଳିତ ପଶୁ ଏବଂ ଚାଷ କଳନା କରିବନି କ'ଣ କ୍ଷୟକ୍ଷତି। ମୁଁ ରିକ୍ୱେଷ୍ଟ କରି ପ୍ରଶାସନକୁ, ଏ ସବୁର କ୍ଷୟକ୍ଷତି କେମିତି ଭରଣା କରିବେ।
ବନ୍ୟା ଆସିବା ପରେ କ'ଣ ସବୁ ଉଜାଡ଼ି ଯାଇଛି ଲୋକଙ୍କର?
ଏବେ ବି ଆପଣ ଦେଖନ୍ତୁ, ପାଲଚପି ଗାଁରେ ଲୋକ ଏପର୍ଯ୍ୟନ୍ତ ବି ପ୍ରତ୍ୟେକ ଲୋକ ଘର ଏତେ ଏତେ ପାଣି ଅଛି। ସଜାସାହି ସୁଜାକୁ ଦେଖିପାରିବେ।
ଚଳିତ ବନ୍ୟାରେ ଗାଁରେ କେତେ କ୍ଷତି ହେଇଛି ଆଜ୍ଞା?
ଚାଷୀର ସମ୍ପୂର୍ଣ୍ଣ ମେରୁଦଣ୍ଡ ଭାଙ୍ଗି ଯାଇଛି। ଯେହେତୁ ବାଲିଆପାଳ, ଜଳେଶ୍ୱର, ଭୋଗରାରେ କମ୍ ସେ କମ୍ ଆପଣଙ୍କ 500ରୁ 600 ଲୋକ ପ୍ରଭାବିତ ହେଲା।